ବଡ଼ ଖବର, ଆସନ୍ତା 18ରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଆସନ୍ତା 18ରେ ଖୋଲାଯିବ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଏବଂ ସକାଳ 9:51ରୁ 12:15 ମଧ୍ୟରେ ରହିଛି ଶୁଭ ମୁହୂର୍ତ୍ତ ଏବଂ ସେହି ଶୁଭ ମୁହୂର୍ତ୍ତରେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯିବ ଏବଂ ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲାଯିବ। ସେହି ଦିନ ହିଁ ହେବ ସିଫ୍ଟିଂ। ସିନ୍ଦୁକ ଓ ଆଲମିରାରେ ଥିବା ସମସ୍ତ ଅଳଙ୍କାରକୁ ସିଫ୍ଟ କରାଯିବାକୁ ଦିନ ଧାର୍ଯ୍ୟ କରାଯାଇଛି ବା ଲକ୍ଷ୍ୟ ରଖାଯାଇଛି। ଯାହା ଜଷ୍ଟିସ୍ ରଥ କହିଛନ୍ତି, ସବୁ ଅଳଙ୍କାରକୁ ଦେଖିବୁ, ଯତ୍ନର ସହ ସିନ୍ଦୁକକୁ ସିଫ୍ଟ କରିବୁ ଏବଂ ସବୁର ଭିଡିଓଗ୍ରାଫି ମଧ୍ୟ କରାଯିବ। ଖଟ ସେଜ ଘରେ ଅସ୍ଥାୟୀ ଭାବେ ରଖାଯିବ, ଅର୍ଥାତ୍ ଖଟ ସେଜ ଘରକୁ ଅସ୍ଥାୟୀ ଭାବେ ରତ୍ନଭଣ୍ଡାର ଭଳି ବ୍ୟବହାର କରାଯିବ। ସେହିଠାରେ ହିଁ ସ୍ଥାନାନ୍ତର ହେଉଥିବା ସମସ୍ତ ଅଳଙ୍କାରକୁ ରଖାଯିବ ଏବଂ ଯାହା କୁହାଯାଉଛି ଯେ ସିଫ୍ଟିଂ ପରେ ହିଁ ଏଏସ୍ଆଇ ମରାମତି ବାବଦରେ ନିଷ୍ପତ୍ତି ନିଆଯିବ ଯେ କିଭଳି ମରାମତି କରାଯିବ, ତାର ଏସ୍ଓପି କ'ଣ ରହିବ। କିନ୍ତୁ ପ୍ରାଥମିକତା ହେଉଛି ଯେ ଅଳଙ୍କାରକୁ କିଭଳି ସିଫ୍ଟ କରାଯିବ। ଦିନ ଧାର୍ଯ୍ୟ ହେଲା ଆସନ୍ତା ଗୁରୁବାର, ଅର୍ଥାତ୍ 18 ଜୁଲାଇ। 18 ଜୁଲାଇ ଗୁରୁବାର ଶୁଭ ମୁହୂର୍ତ୍ତ ମଧ୍ୟ 9:51 ପରେ। ପୁରା ପ୍ରକ୍ରିୟା କିଭଳି ରହିବ, ପୁରା ପ୍ଲାନ୍ କ'ଣ ରହୁଛି?
ଦେଖନ୍ତୁ, 18 ତାରିଖ ଗୁରୁବାର ମହାପ୍ରଭୁଙ୍କର ଅଧରପଣା ନୀତି ଯେଉଁଦିନ ସମ୍ପନ୍ନ ହେବ, ସେଇଦିନ ହିଁ ନିଷ୍ପତ୍ତି ନିଆଯାଇଛି ଯେ 9:51 ଯେଉଁ ଶୁଭ ମୁହୂର୍ତ୍ତ ଅଛି, ସେ ଶୁଭ ମୁହୂର୍ତ୍ତରେ ହିଁ ପ୍ରବେଶ କରିବେ। କିନ୍ତୁ 9:51ରୁ 12:15 ପର୍ଯ୍ୟନ୍ତ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ସେ ଭିତରେ ପ୍ରବେଶ କରିବେ। କିନ୍ତୁ 9:51ରେ ହିଁ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 9:51 ଠାରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା କିଭଳି ଭାବେ ଯେତୋଟି ଆଲମିରା ରହିଛି, ଆଲମିରା ତ 5ଟି ରହିଛି କିମ୍ବା ଆହୁରି ମଧ୍ୟ ଅଧିକ ଆଲମିରା ରହିଥାଇପାରେ ଏବଂ ଦୁଇଟି ସିନ୍ଧୁକ କଥା ଯେହେତୁ ସାମ୍ନାକୁ ଆସୁଥିଲା, ଆହୁରି ମଧ୍ୟ ଅଧିକ ସିନ୍ଧୁକ ରହିଥାଇପାରେ। ପୁରାପୁରି ତନ୍ନ ତନ୍ନ କରି ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରାଯିବ ଏବଂ ଯେଉଁ ସିନ୍ଧୁକ ଗୁଡ଼ିକ ଯେଉଁ ନୂତନ ଭାବେ ପ୍ରସ୍ତୁତ କରାଯାଇଛି, ସେ ସିନ୍ଧୁକ ଭିତରକୁ ହିଁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁଭଳି ଅବସ୍ଥାରେ ରହିଥିବ ସେଇଭଳି ଅବସ୍ଥା ଭିତରେ ସେ ସିନ୍ଧୁକକୁ ସ୍ଥାନାନ୍ତରିତ କରାଯିବ ଏବଂ ଆଲମିରା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଲମିରାର 1 ନମ୍ବର ଆଲମିରାରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତାକୁ 1 ନମ୍ବର ଆଲମିରାକୁ ସ୍ଥାନାନ୍ତରିତ କରାଯିବ। ସେଇଭଳି ଭାବେ କ୍ରମାନ୍ୱୟରେ ଯେତୋଟି ଆଲମିରା ରହିଛି, ସେତୋଟି ଆଲମିରାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। କିନ୍ତୁ କୌଣସି ମତେ ତାର ଗଣତି ମଣତି ଆଜି କାର୍ଯ୍ୟ କରାଯିବ ନାହିଁ କିମ୍ବା ତାର ମାନ ନିର୍ଦ୍ଧାରଣ କାର୍ଯ୍ୟ ମଧ୍ୟ କରାଯିବ ନାହିଁ, ଯୋଉଟାକି 18 ତାରିଖରୁ ଯୋଉଟା ଆରମ୍ଭ କରାଯିବ। ପୂର୍ଣ୍ଣ ମାତ୍ରାରେ ଯୋଉ ଖଟସେଜ ଘର ରହିଛି, ଯେଉଁ ଅସ୍ଥାୟୀ ଯୋଉ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇ ଷ୍ଟ୍ରଙ୍ଗ ରୁମ୍କୁ ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ସ୍ଥାନାନ୍ତରିତ କରାଯାଇକିରି ଆଉ କିଛି ରୁମ୍ ଅଛି କି ତା ଭିତରେ ସେ ମଧ୍ୟ ଯାଞ୍ଚ କରାଯିବ, ଆଉ କିଛି ରୁମ୍ ଅଛି ନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଯୋଉ ରୁମ୍ଟି ରହିଛି, ସେ ରୁମ୍ ଯେହେତୁ ଆଲମିରା ଗୁଡାକ ରହିଛି, ସେ ଆଲମିରା ଗୁଡାକ ପୂର୍ଣ୍ଣ ମାତ୍ରାରେ ସ୍ଥାନାନ୍ତରିତ କରାଯିବା ପରେ ଆଲମିରାର ପଛପଟେ ଆଉ କିଛି ରୁମ୍ ଅଛି କି, ଆଉ କିଛି ଦରୱାଜା ରହିଛି କି, ଏସବୁ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଯେଉଁ ଆଲମିରା ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବେ ମ୍ୟୁଜିୟମରେ ରଖାଯିବ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ତିନୋଟି ଚାବି ବାହାର ରତ୍ନଭଣ୍ଡାରର, ଯାହାକି ଗଜପତି ମହାରାଜଙ୍କ ନିକଟରେ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି ଏବଂ ତା ସହିତ ରହିଛି ଭଣ୍ଡାର ମେକାପଙ୍କ ପାଖରେ, ସେଇ ଯୋଉ ତିନୋଟି ରହିଛି, ସେ ତିନୋଟିରେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ଭିତର ରତ୍ନଭଣ୍ଡାରରେ ଯୋଉ ନୂତନ ଦୁଇଟି ତାଲା ରଖାଯାଇଛି, ସେ ନୂତନ ଦୁଇଟି ତାଲାର ଚାବି ଏବେ ବି ଟ୍ରେଜେରୀରେ ରହିଛି ଏବଂ ତାହା ମଧ୍ୟ ଜଉମୁଦ ଦିଆଯାଇଛି। ତେଣୁ ତିନୋଟି ଚାବି ଏବଂ ଆଉ ଦୁଇଟି ଚାବି, ଏ ପାଞ୍ଚଟି ଚାବି ଆସିଲେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ଚାବି ଯାହା ପାଖରେ ରହିବା କଥା ବାହାର ରତ୍ନଭଣ୍ଡାର ତ ରହିବ, କିନ୍ତୁ ଭିତର ରତ୍ନଭଣ୍ଡାରର ଯୋଉ ଦୁଇଟି ଚାବି ରହିଛି ତାହା ପ୍ରତି ସମୟରେ ଟ୍ରେଜେରୀକୁ ଯିବ, ପ୍ରତି ସମୟରେ ସିଲ୍ କରାଯିବ, ପ୍ରତି ସମୟରେ ଜିଲ୍ଲାପାଳ ନିଜେ ଉପସ୍ଥିତ ରହିବେ କିମ୍ବା ଜିଲ୍ଲାପାଳଙ୍କର ପ୍ରତିନିଧି ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ରହିବେ। କାରଣ କ୍ରମାନ୍ୱୟ ଭାବେ ଯେତିକି ସମୟ ଲାଗିବ, କାରଣ କେତେ ସମୟ ଲାଗିବ ଏ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ତରଫରୁ ପଚରା ଯାଇଥିଲା। ଯେହେତୁ 18 ତାରିଖ ଦିନ ଖୋଲିବ, 18 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ସିଫ୍ଟିଂ ହେଇପାରିବ ନା ନାହିଁ, ନା ସେଥିରେ ଆନ୍ସର ମିଳିଲା ଯେ।
ଯେ ପୂର୍ଣ୍ଣାଙ୍ଗ ସିଫ୍ଟିଂ ହେଇପାରିବ ନା ନାହିଁ ତାହା କହିବା ମୁସ୍କିଲ। ଯେ ଆଲମିରାରେ କେତେ ସୁବର୍ଣ୍ଣ ଅଳଙ୍କାର ରହିଛି, ସେଗୁଡ଼ିକ ସିଫ୍ଟିଂ କରିବା ପାଇଁ କେତେ ସମୟ ଲାଗିବ, ତାହା ତ ନିଶ୍ଚିତ ପକ୍ଷରେ ଗୋଟେ ବଡ଼ ମାନେ ଯୋଉ କହନ୍ତିନି ଚ୍ୟାଲେଞ୍ଜ ରହିବ। କିନ୍ତୁ ସିଫ୍ଟିଂ ସାର୍ ଅଛନ୍ତି, ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଟ୍ରେଜେରୀର ଦାୟିତ୍ୱ ଆପଣଙ୍କ ଉପରେ ଏବଂ ଗୋଟେ ଗୁରୁ ଦାୟିତ୍ୱ ଯେ ଗୋଟେ ଦିନରେ ଇଏ ସିଫ୍ଟିଂ କାର୍ଯ୍ୟ ସମାପନ ହେଇପାରିବ ନାହିଁ ଏବଂ ବାରମ୍ବାର ପ୍ରତିଦିନ ମଧ୍ୟ କାର୍ଯ୍ୟ ଲାଗିପାରେ, ଯେହେତୁ ନୀଳାଦ୍ରି ବିଜେ ଗୋଟେ ଦିନ ରହିଛି। ପରବର୍ତ୍ତୀ ସମୟରେ ତାର ଏସ୍ଓପିଟା କଣ ରହିବ?
ନା, ଏସ୍ଓପି ତ ବର୍ତ୍ତମାନ ସେଟା ତ ସାର୍ବଜନିକ କରାଯାଇନି, ତ ମୁଁ ତା ଭିତରେ ମତାମତ ଦେବିନି। ବଟ୍ ଆଜ୍ ଫାର୍ ଏଜ୍ ଆପଣଙ୍କର ଚାବି କଥା ରହିଛି, ଆମର ଭିତର ରତ୍ନ ଭଣ୍ଡାର କୁହନ୍ତୁ କିମ୍ବା ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର କୁହନ୍ତୁ, ଯୋଉଟାକି ବର୍ତ୍ତମାନ ଆମର ଖଟସେଜ ଘର କରାଯାଇଛି, ତ ତାର ଏସ୍ଓପିଟା ବହୁତ ସ୍ପଷ୍ଟ ଅଛି କି ଯେବେ ବି ରତ୍ନ ଆମର ସେ ରତ୍ନ ଭିତର ରତ୍ନ ଭଣ୍ଡାର କିମ୍ବା ଟେମ୍ପରାରୀ ଭିତର ରତ୍ନ ଭଣ୍ଡାରଟି ଖୋଲାଯିବ, ତ ଟ୍ରେଜେରୀରୁ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ରିକ୍ୱିଜିସନ କ୍ରମେ ଆମେ ଚାବିଟି ମନ୍ଦିର ପ୍ରଶାସନ ପାଖରେ ପ୍ରସ୍ତୁତ କରିବୁ ଏବଂ କାର୍ଯ୍ୟ ଯେବେ ବି ସମ୍ପନ୍ନ ହଉ, ସେଦିନ ହଉ ଯେବେ ବି ହଉ, କାର୍ଯ୍ୟଟି ସମ୍ପନ୍ନ ହେଲା ପରେ ପୁନର୍ବାର ଆମେ ସେ ଚାବିଟି ସେଫ୍ କଷ୍ଟଡିରେ ନେଇକି ଟ୍ରେଜେରୀରେ ଜମା କରିବୁ।
ବାହାର ରତ୍ନଭଣ୍ଡାରର ତିନୋଟି ଚାବି ଖୋଲିବା ପରେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ଏବେ ଯୋଉ ବାହାର ରତ୍ନଭଣ୍ଡାର ଯେଉଁଠି ଯାହାଙ୍କ ପାଖରେ ଚାବି ରହିବା କଥା, ଗଜପତି ମହାରାଜ, ଭଣ୍ଡାର ମେକଅପ୍ ଏବଂ ଶ୍ରୀମନ୍ଦିର ପ୍ରସାଦ, ସେ ଚାବି ତିନୋଟି ଯାକ ତାଙ୍କ ପାଖରେ ରହିବ
ନା? ଡେଫିନେଟଲି, ମୁଁ ଯେମିତି କହିଲି, ଚାବି ବାବଦରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଆପଣ ଯେମିତି ଠିକ ତଥ୍ୟଟି ଉପସ୍ଥାପନ କଲେ କି ଯୋଉ ତିନୋଟି ଚାବି ଅଛି, ଭଣ୍ଡାର ମେକଅପ୍, ଆମର ଶ୍ରୀମନ୍ଦିର ପ୍ରଶାସନର ଅଧିକୃତ ଅଧିକାରୀ ଏବଂ ଗଜପତି ମହାରାଜଙ୍କ ପ୍ରତିନିଧି, ସେ ତିନୋଟି ଚାବି ସେଇ ମାଧ୍ୟମରେ ହିଁ ରହିବ। ଏବଂ as far as inventory goes, ଆପଣ ଜାଣିଥିବେ ବାହାର ରତ୍ନ ଭଣ୍ଡାରଟି ଆମ ଚାଙ୍ଗଡ଼ା ଘର ଏବଂ ଫୁଲ ଘରକୁ ସ୍ଥାନାନ୍ତରଣ ଅଲରେଡି କରାଯାଇଛି ଏବଂ ସେଇ ଏସ୍ଓପି ଅନୁସାରେ ଚାବିଟି ପକେଇ ଯୋଉ ଭିତରର ସାମଗ୍ରୀ ଗୁଡ଼ିକ ଭଣ୍ଡାର ମେକଅପକୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ ବାହାର ତିନୋଟି ଚାବି ଯୋଉ ଦୁଇଟି ଡୋରରେ ପକାଯାଇଛି, each one key each to Bhandar makeup, Srimandir ପ୍ରଶାସନ ଏବଂ ଗଜପତିଙ୍କ ପ୍ରତିନିଧିକୁ ହସ୍ତାନ୍ତର କରାଯାଇଛି।
ଏବଂ ଦୁଇଟି ଚାବି ଯୋଉଟା ଟ୍ରେଜେରୀରେ ରହିବ, ଯୋଉ ପ୍ରତି ସମୟରେ ଖୋଲାଯିବ ଏବଂ ପୁନର୍ବାର ତାକୁ ଜଉମୁଦ ଦିଆଯିବ, ତାର ପ୍ରକ୍ରିୟାଟି କଣ ରହିବ?
ତାର ପ୍ରକ୍ରିୟା ମୁଁ ଯେମିତି କହିଲି, ସେଟା ବହୁତ ସ୍ପଷ୍ଟ ଅଛି। ଯେବେ ବି ମନ୍ଦିର ପ୍ରଶାସନ ଧାର୍ଯ୍ୟ କରିବ ଯେ ଭିତର ଭଣ୍ଡାରକୁ ଖୋଲିବାର ଆବଶ୍ୟକତା ଅଛି, ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ରିକ୍ୱିଜିସନ ଅନୁସାରେ ପ୍ରଶାସନ ଟ୍ରେଜେରୀରୁ ସେ ଚାବିଟି କାଢିବ, ଅଧିକୃତ ଅଧିକାରୀକୁ ହସ୍ତାନ୍ତର କରିବ। ସେ କାର୍ଯ୍ୟ ସମ୍ପନ୍ନ ହେଲା ପରେ ପୁନର୍ବାର ସେ ଚାବିଟି ସେଫ୍ କଷ୍ଟଡି ଟ୍ରେଜେରୀକୁ ଯିବ।
ସାର୍, ଏ ପ୍ରକ୍ରିୟାଟା ଗୋଟେ ଲମ୍ବା ପ୍ରକ୍ରିୟା ରହିବ, କାରଣ 1978 ମସିହାରେ ଆପଣଙ୍କର 71 ଦିନ ଲାଗିଥିଲା ଏବଂ ଏଇ ଯୋଉ ପ୍ରକ୍ରିୟା ଭିତରେ ଆପଣଙ୍କର ଯୋଉ ସୁବର୍ଣ୍ଣ ଅଳଙ୍କାର ଯୋଉ ସିଫ୍ଟିଂ ହବ, କେବଳ ସିଫ୍ଟିଂ ହବ ନା ଗଣତି ଏବଂ ମଣତି କାର୍ଯ୍ୟ କରାଯିବ?
ଆମେ ତ ବହୁତ I think already ଆପଣଙ୍କୁ ବ୍ରିଫ୍ କରାଯାଇଛି। ମୁଁ ସ୍ପଷ୍ଟ କରେ ଯେ 18 ତାରିଖ ଯୋଉ ଅଛି, ଆମର କେବଳ ସିଫ୍ଟିଂର କାର୍ଯ୍ୟକ୍ରମ ରହିଛି। ସୁରକ୍ଷିତ ଭାବରେ ଯାହା ବି ଅଛି, ବିନା କିଛି ଯାହା ଅଛି ବିନା କିଛି ଡିଷ୍ଟର୍ବ କରିକି କେବଳ ଶୃଙ୍ଖଳିତ ଭାବରେ ଯାହା ବି ଆମର ଭିତର ଭଣ୍ଡାରରେ ଆମର ବସ୍ତୁ ଅଛନ୍ତି, ସେ ଯାହା ବି ଥାଉ, ସେ ତାକୁ ସୁରକ୍ଷିତ ଭାବରେ ଆମର ଯୋଉ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର କରାଯାଇଛି ଖଟସେଜ ଘରକୁ, ତାକୁ ସ୍ଥାନାନ୍ତର କେବଳ କରାଯିବ ଏବଂ ଆଗାମୀ ଦିନରେ ଏଏସ୍ଆଇ କୁ ହସ୍ତାନ୍ତର କରାଗଲା ପରେ ଆମର ବାହାର ଏବଂ ଭିତର ରତ୍ନ ଭଣ୍ଡାର ସେ ତାର ନିରୀକ୍ଷଣ କରିବେ, ସେ ତାର ଯାହା ଦରକାର ମରାମତି କାର୍ଯ୍ୟ କରିବେ ଆଣ୍ଡ ତାପରେ ପୁନର୍ବାର ଇନଭେଣ୍ଟ୍ରି କଥାଟି ଉତ୍ପନ୍ନ ହେବ।
ସବୁଠୁ ବଡ଼ କଥା ହେଲା ଏଏସ୍ଆଇ କି କେତେ ଗୁରୁତ୍ୱର ସହିତ ନିଆଯିବ। ଏଏସ୍ଆଇ ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ବାହାର ପଟୁ ଲେଜର ସ୍କାନିଂ ଶେଷ କରିସାରିଛି ଏବଂ ହାଇକୋର୍ଟରେ ମଧ୍ୟ ସେ ଉପସ୍ଥାପିତ କରିଛନ୍ତି ଯେ କେଉଁଭଳି ଭାବେ କ୍ରାକ୍ ରହିଛି ଏବଂ ଯେହେତୁ ଆପଣ ଭିତରେ ପ୍ରବେଶ କରିଥିଲେ, କିଛି କ୍ରାକ୍ ଅଛି ଏବଂ କିଛି ପଥର ଖସି ପଡ଼ିଥିବାର କିଛି ଉଲ୍ଲେଖ ରହୁଛି।
ଯେହେତୁ ଆମର ତ ମାନେ ସିଭିଲ ଇଞ୍ଜିନିୟରିଂର ବ୍ୟାକଗ୍ରାଉଣ୍ଡ ନାହିଁ କି ବିଶେଷ ଆମର ସାମାନ୍ୟ ଜ୍ଞାନ ଅଛି, ବିଶେଷ ଆମେ ତା ଦେହରେ ଡୋମେନ୍ ଏକ୍ସପର୍ଟିଜ ନାହିଁ, ତ ତା ଦେହରେ ବିଶେଷ ଟିପ୍ପଣୀ ଦେବାଟା ତ ମୁଁ ଉଚିତ ମନେ କରୁନି। ବଟ୍ ଆମେ ତ ଯାହା ଦେଖିଲୁ, ଆଜ୍ ଅଫ୍ ନାଉ ଆମର ଯୋଉ ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ସ୍ଥାନାନ୍ତର କରିବା ପାଇଁ, ତା ପାଇଁ ବିଶେଷ କିଛି ଆମେ ଭାବୁନୁ କିଛି ବାଧାପ୍ରାପ୍ତ ବର୍ତ୍ତମାନ ପରିସ୍ଥିତିରେ ଅଛି।
ଭାବୁଛନ୍ତି ସାର୍, କେତେ ଦିନ ଏ ପ୍ରକ୍ରିୟା ଲାଗିବ ଏ ପ୍ରକ୍ରିୟା ପାଇଁ ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଏବଂ ତା ସହିତ ଗୋଟେ ଆହ୍ୱାନ ମଧ୍ୟ ଯେ ମହାପ୍ରଭୁଙ୍କର ସେବାରେ ଆପଣ ଲାଗିବେ ଏବଂ ରତ୍ନଭଣ୍ଡାର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆପଣ ସାମ୍ନା କରୁଛନ୍ତି ଏବଂ ପ୍ରପରଲି ଏ କାର୍ଯ୍ୟ ସମାପନ ହେବ।
ଡେଫିନେଟଲି ଏକ ସମ୍ବେଦନଶୀଳ ଇସ୍ୟୁ, କିନ୍ତୁ ଆମେ ଯେହେତୁ ଏକ ମାର୍ଗଦର୍ଶିକା ଦ୍ୱାରା ଆମେ ଚାଲୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଶା କରୁଛୁ ଯେ ଯାହା ବି ଗୁରୁ ଦାୟିତ୍ୱ ଅଛି ସେଟା ଆମର ହାଇ ଲେଭେଲ କମିଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ନେତୃତ୍ୱରେ ସୁରୁଖୁରୁ ଭାବରେ ସମ୍ପନ୍ନ ହେବ ଏବଂ ଯାହା ସିଫ୍ଟିଂ କାର୍ଯ୍ୟଟି ଆମେ ଭାବୁଛୁ କି ଯୋଉ ଧାର୍ଯ୍ୟ ଦିନରେ ଡେଫିନେଟଲି ସମ୍ପନ୍ନ ହେବ ସୁରୁଖୁରୁ ଭାବରେ। ତାପରେ ମୁଁ ଯେମିତି କହିଲି, ଆଗାମୀ ଦିନରେ ମରାମତି ଏବଂ ଇନଭେଣ୍ଟାରାଇଜେସନର କଥା ଉଠିବ ଏବଂ ତା ପାଇଁ ବି I think ସ୍ୱତନ୍ତ୍ର ମାର୍ଗଦର୍ଶିକା ପୁନର୍ବାର I think
ଚର୍ଚ୍ଚା ହେଉଛି, ଅନେକ ଗୁଡ଼ିଏ କୋଠରୀ ଅଛି, ଅନେକ କିଛି ରହିଛି, ଅନେକ ମୁକୁଟ ରହିଛି, ଯେଉଁ ରାଜାମାନଙ୍କୁ ପରାଜିତ କରାଯାଉଥିଲା ତତ୍କାଳୀନ ସମୟରେ ମହାରାଜମାନେ, ସେ ସମୟର ମୁକୁଟ ମଧ୍ୟ ରହିଥାଇପାରେ। ଏ ଯୋଉ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଏ ସମ୍ଭାବନାକୁ କେଉଁ ଦିଗରେ ଆପଣ ଦେଖୁଛନ୍ତି?
ଆମେ ଏକ ଦାୟିତ୍ୱବାନ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ତ ଆମେ କିଛି ମାନେ ଚଞ୍ଚକତା ସୃଷ୍ଟି କରିବା ବୟାନ ଦେବାଟା ଉଚିତ ନୁହଁ। ଏମିତି ଯେହେତୁ ଆମେ କେବଳ ସେଦିନ ତାଲା ଖୋଲିକି କେବଳ ନିରୀକ୍ଷଣ କରିଥିଲୁ, ତ ସେଭଳି କୌଣସି ତଥ୍ୟ ଆମେ ଅନୁଧ୍ୟାନ କରିନାହୁଁ। ଯେମିତି ଅଲରେଡି ଜଷ୍ଟିସ ରଥ ଆପଣଙ୍କୁ ବିବରଣୀ ଦେଇଛନ୍ତି, କାନ୍ଥକୁ ଲାଗିକି ଯୋଉ ଡିଫରେଣ୍ଟ ସିନ୍ଧୁକ କୁହନ୍ତୁ କିମ୍ବା ଆଲମିରା ବର୍ତ୍ତମାନ ଅଛି, ତ ତାର ସିଫ୍ଟ, ତ ସେମିତି କୌଣସି ଆଉ ଆଡିସନାଲ ଷ୍ଟ୍ରକ୍ଚରର ବର୍ତ୍ତମାନ ଆମେ କିଛି ସେମିତି ଦେଖିନାହୁଁ।